ତାଙ୍କୁ ବାଦ ଦେଇ ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଇତିହାସ ଅସମ୍ପୂର୍ଣ୍ଣ ରହିବ। ସେ ହେଲେ ଓଡ଼ିଆ ଜାତିର ପରିଚୟ। ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କ ସ୍ମୃତିକୁ ଅମଳିନ କରିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ ଆରମ୍ଭ ହୋଇଛି ନୂଆ ସରକାର ଆସିଲା ପରେ, ମାର୍ଚ୍ଚ 5 ପ୍ରବାଦ ପୁରୁଷଙ୍କର ପବିତ୍ର ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରାଗଲା ଏବଂ ଗଲା କାଲି ସବୁଠାରୁ ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ବଲାଙ୍ଗୀରର ପାଟନାଗଡ଼ଠାରେ ପ୍ରବାଦ ପୁରୁଷଙ୍କର ଅବାକ୍ଷ ପ୍ରତିମୂର୍ତ୍ତିକି ଜାଳି ଦିଆଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଜ୍ୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ସମ୍ବଲପୁରରେ ଗଣତାନ୍ତ୍ରିକ ଭାବରେ ଯେତେବେଳେ ବିରୋଧ କରାଗଲା, ବ୍ୟବସ୍ଥାକୁ ପ୍ରଶ୍ନ କରାଗଲା, ସେତିକିବେଳେ ପୋଲିସର ଆଭିମୁଖ୍ୟ, ପୋଲିସର ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟେ, ତେବେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ତାକୁ ସରକାରଙ୍କୁ ଆଜି ଚେତେଇ ଦେବା ପାଇଁ ଆପଣମାନଙ୍କ ଜରିଆରେ କେତୋଟି ଘଟଣା ଆଜି ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, କ୍ରମାଗତ ଭାବରେ ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକ ଏବଂ ତାଙ୍କର ସହଯୋଗୀମାନଙ୍କର ସହିତ ମିଶି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଇଛି, ତାର ନଗ୍ନ ରୂପ ଏବଂ ଉଗ୍ର ଆଚରଣ ଏଇ 3 ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।